କୃଷି ସମବାୟ ସମିତି ର ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ଆଜି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପଲ ସଦା ପ୍ରାଥମିକ କୃଷି ସମବାୟ ସମିତି ଲିଃ ର ନବନିର୍ବାଚିତ ସଭାପତି ଶ୍ରୀମାନ କୁନାଲ ସିଂ ବରିହା ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ ଦାୟିତ୍ୱ ଗ୍ରହଣ ସମାରୋହରେ ଉପସଭାପତି ଶ୍ରୀମତୀ ପଙ୍କଜିନୀ ପାଣିଗ୍ରାହୀ ତଥା ସଦସ୍ୟ ସର୍ବଶ୍ରୀ ମୂରଲୀଧର ସାହୁ, ଭୀଷ୍ମ ଦେବ ସାହୁ, ହରିଚନ୍ଦନ ସାହୁ, ଆରୁପାନନ୍ଦ ପଟେଲ, ନନ୍ଦଲାଲ ବରିହା, ଧବଳେଶ୍ଵର ସାହୁ, ଲଲିତ ପଟେଲ, ଝାଙ୍କୁରା ବରିହା, ହୁତାଶନ ପାଣ୍ଡେ, ମନୋରଞ୍ଜନ ଡ ନ ସନା, ରାଜେଶ୍ୱର ମାଝୀ, ଶ୍ରୀମତୀ ମୁଗବତୀ ବରିହା, ସରପଞ୍ଚ ପଙ୍କଜ କୁମାର ସାହୁ, ସମିତି ସଭ୍ୟ ମହେନ୍ଦ୍ର କୁମାର ବରିହା ଉପସ୍ଥିତ ରହି ନବ ନିର୍ବାଚିତ ସଭାପତି ଶ୍ରୀମାନ କୁନାଲ ସିଂ ବରିହାଙ୍କୁ ସାଦର ସ୍ୱାଗତ କରିଥିଲେ। ସମିତିର ସମ୍ପାଦକ ହେମନ୍ତ ସାହୁ ସଭାପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତାଙ୍କ ଅଭିଭାଷଣରେ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ସମିତିର ସମସ୍ତ କର୍ମଚାରୀ ଚାଷୀଙ୍କ ସେବା ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆଜି ସ୍ମରଣୀୟ ସମ୍ବଲପୁରୀ ଦିବସ ଅବସରରେ ସଭାପତି ଶ୍ରୀମାନ ବରିହାଙ୍କ ତତ୍ତ୍ୱାବଧାନରେ ପଲ ସଦା ଗ୍ରାମଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଥିଲେ ଏବଂ ସମ୍ବଲପୁରୀ ଦିବସ ଯଥାର୍ଥ ବିଷୟରେ ଏବଂ ପରିବେଶର ସ୍ୱଚ୍ଛତା ଉପରେ ଆଲୋକପାତରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।